ताजा, रसीले और शानदार Prime tomato ketchup, fresh and pure।
ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, କ୍ଷମା କରିବେ, କିଛି ସମୟ ପରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। କିନ୍ତୁ କଥା ହେଉଛି ଯେ ଇଏ ବୋଧହୁଏ ଇଏ ଯଦି ଆମେ ପୁରା ସମଅପ୍ କରିବା, ୟାର ସାରାଂଶ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ମହମ୍ମଦ ମୋକିମଙ୍କର ଏ ସାମ୍ବାଦିକ ସମ୍ମିଳନୀ ପରେ ଏମିତି ଲାଗୁଛି ଯେମିତି କୌଣସି କଥା ଅପ୍ରତ୍ୟାଶିତ ନଥିଲା। ତାଙ୍କର ଲେଖିବା ଅପ୍ରତ୍ୟାଶିତ ନଥିଲା। ଲେଖିଲା ବେଳେ ସେ କଥା ଭାବିଥିବେ ଯେ ଏମିତି କିଛି ଆକ୍ସନ ହବ, ସିଏ ବି ଆକ୍ସନ ହେଲା, ସିଏ ବି ଅପ୍ରତ୍ୟାଶିତ ନଥିଲା। କଂଗ୍ରେସରେ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଏଠି ରାଜ୍ୟରେ ଅଛନ୍ତି, ଭକ୍ତ ଦାସଙ୍କ ଭଳି, ସେମାନେ ବି ଜାଣିଥିଲେ କଣ ଆକ୍ସନ ହେବା ପାଇଁ ଯାଉଛି ଏବଂ ମୋକିମ କାହିଁକି କଥା ଲେଖିଛନ୍ତି, ସିଏ ବି ଅପ୍ରତ୍ୟାଶିତ ନଥିଲା। କିଛି ଅପ୍ରତ୍ୟାଶିତ ନଥିଲା।
ମୁଁ ପ୍ରଥମରୁ କହିଛି, ଯେତେବେଳେ ମହମ୍ମଦ ମୋକିମ ଏଇ ଚିଠିଟି ଲେଖିଲେ, ଚିଠିଟି ଲେଖିବା ଏବଂ ତାକୁ ପବ୍ଲିକଲି ଆସିବା, ସେ କହୁଛନ୍ତି ମୁଁ ପବ୍ଲିକ ଆଣିନାହିଁ, ସର୍ବସାଧାରଣଙ୍କୁ ଆଣିନାହିଁ, ଗଣମାଧ୍ୟମକୁ ଆସିନାହିଁ। ଗଣମାଧ୍ୟମ ମୋତେ ପଚାରିଲା ପରେ ମୁଁ କହିଛି। ତା ମଧ୍ୟ ସେତେବେଳେ ମଧ୍ୟ ସେ ଜଣେ ପୁରୁଖା ନେତା, ଗଣମାଧ୍ୟମ ପଚାରିଲେ ମଧ୍ୟ ସେ କହିପାରିଥାନ୍ତେ, ମୁଁ ଯୋଉଟା ହାଇକମାଣ୍ଡକୁ ଯୋଉ ଚିଠି ଲେଖିଛି ତାକୁ ମୋତେ ପଚାରିଲେ ମଧ୍ୟ ମୁଁ କିଛି ବିଷୟରେ କହିବି ନାହିଁ, କାରଣ ମୁଁ ହାଇକମାଣ୍ଡକୁ ଲେଖିଛି ଦଳର ସୁଧାର ଆଣିବା ପାଇଁ ଏଇ ଅବସ୍ଥା ସକାଶେ, ସେଟା ପବ୍ଲିକଲି ମୁଁ ଡିସ୍କସ୍ କରିବି ନାହିଁ। ଏଇ ଷ୍ଟାଣ୍ଡ ସେ ନେଇଥାନ୍ତେ ଯଦି, ତାହେଲେ ହୁଏତ ତାଙ୍କୁ ସୋକଜ ହେଇଥାନ୍ତା, ସେ ହଠାତ୍ ଏକ୍ସପଲସନ ସମ୍ମୁଖୀନ ହେଇଥାନ୍ତା। ଏଇଟା ଯେହେତୁ ପବ୍ଲିକଲି ଡିସକ୍ଲୋଜ ହେଲା, ଖାଲି ନୁହେଁ, ସେ ପବ୍ଲିକ ଗଣମାଧ୍ୟମରେ ଆସିଲେ ଏବଂ ଏଇ ଚିଠିକୁ ନେଇକି ଜାତୀୟ ଗଣମାଧ୍ୟମ ମଧ୍ୟ ଗୋଟେ ବହୁତ ଚର୍ଚ୍ଚା ହେଇଛି। ଏପରିକି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସଂକ୍ରାନ୍ତରେ ମଧ୍ୟ ତାଙ୍କର ମନ୍ତବ୍ୟ ନେଇକି ତାକୁ ମଧ୍ୟ ଚର୍ଚ୍ଚା ହେଇଛି ଏବଂ କଂଗ୍ରେସ ଦଳ ଭିତରେ ନେଇକି। ଏଇ କଥା ଯେ କଂଗ୍ରେସ ଦଳର ଅନେକ ଲୋକ ଜାଣିନାହାନ୍ତି ତା ନୁହେଁ, କିନ୍ତୁ ଏଇ କଥା ଭାବରେ ପବ୍ଲିକଲି କହିବା, ସେ ଜାଣିଥିଲେ ଯେ ଏକ୍ସପଲସନ ହବ, ନ ଜାଣିଥିଲେ ଏତେ ପୁରୁଖା ନେତା ସିଏ, କଂଗ୍ରେସର କିଛି ଆଜିକାଲିର ନୁହନ୍ତି, ତାଙ୍କ ପରିବାର ବି ଅଛି, ସିଏ ବି ବହୁତ ଦିନ ହେଲା ଅଛି, କଟକରେ ବିଧାୟକ ଥିଲେ, ତାଙ୍କ କନ୍ୟା ମଧ୍ୟ ବିଧାୟକ ଅଛନ୍ତି। ତେଣୁ ତାଙ୍କର ସେ ଜାଣିଥିଲେ ଏକ୍ସପଲସନ ହବ, ଏକ୍ସପଲସନ ମଧ୍ୟ ହେଲା। ଏକ୍ସପଲସନ ପରେ ସେ କଣ କରିବେ ସେ କହିଛନ୍ତି ନିଷ୍ପତ୍ତି ନେଇ। ମୁଁ ଭାବୁଛି ସେ ଗୋଟେ କିଛି ମନ ଭିତରେ ନିଷ୍ପତ୍ତି କରିଛନ୍ତି, ଯୋଉଟା ସେ ଆଜି ପ୍ରକାଶ ନ କଲେ ମଧ୍ୟ କାଲି କରିବେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଯାଇଛନ୍ତି, ମୁଁ ଯାହା କହିଥିଲି ପ୍ରଥମ ମଧ୍ୟ, ସୋଫିଆ ଯେହେତୁ କଂଗ୍ରେସ ବିଧାୟିକା ଅଛନ୍ତି ଏବଂ କଂଗ୍ରେସ ବିଧାୟିକା ହିସାବରେ ସିଏ ହଠାତ୍ କିଛି କରିପାରିବେ ନାହିଁ, ଯଦିଓ ବାପାଙ୍କ ପ୍ରତି ତାଙ୍କର ସମସ୍ତ ସମ୍ମାନ ସମର୍ଥନ ଥିଲେ ମଧ୍ୟ, କାହିଁକି ନା କଂଗ୍ରେସ ବିଧାୟକ ସେ ଦଳରୁ ଯଦି ବର୍ତ୍ତମାନ କିଛି ଷ୍ଟାଣ୍ଡ ନେବେ, ସେ ଦଳରୁ ରହିପାରିବେନି, ଦଳ ଆଣ୍ଟି ଡିଫେକ୍ସନରେ ପଡ଼ିଯିବେ, ସେ କରିବେ ନାହିଁ। କିନ୍ତୁ କଥା ହଉଛି ମହମ୍ମଦ ମୁକିମଙ୍କର ଏଇ ପଦକ୍ଷେପ ଫଳରେ ମହମ୍ମଦ ମୁକିମ ଏ କଥା କାହିଁକି କହିପାରିଲେ ନା ଜଣେ ପୁରୁଖା କଂଗ୍ରେସ ନେତା ଭାବରେ କହିପାରିଲେ। ଯୋଉ ହକଟା ତାଙ୍କର କଂଗ୍ରେସ ଦଳରେ ଅଛି, ସେ ଆଜି ଯୋଉ ବିକଳ୍ପ ନିଷ୍ପତ୍ତି ନେଇ ଯୋଉ ଅନ୍ୟ ଯଦି କୌଣସି ଦଳକୁ ଯାଆନ୍ତି, ସେଇ ହକ୍ ତାଙ୍କର ସେଠି ଆସିବନି, ଯୋଉ ହକ୍ ତାଙ୍କର କଂଗ୍ରେସ ଦଳ ଭିତରେ ଥିଲା। ଏବଂ ସେ ଭାବୁଥିଲେ କଂଗ୍ରେସ ପାଇଁ ସେ ବହୁତ କିଛି କରିଛନ୍ତି।
ତ ଏକବିଂଶ ଶତାବ୍ଦୀର ଏ ରାଜନୀତିରେ ବହୁତ ଲୋକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ ହେବେ ଆପଣଙ୍କ ଠାରୁ, ଖାସ କରି ଯେ ଆଉ କଣ ସେ ଯୁଗ ନାହିଁ ଯୋଉ ଜାଗାରେ ଆପଣ ରାଜନୀତିରେ ଯଦି ଅଛନ୍ତି ଏବଂ ଖାସ କରି ଇନକ୍ଲାଇନ୍ ଟୁ କୌଣସି ଦଳ ସହିତ ଆପଣ ସଂଶ୍ଳିଷ୍ଟ ହୋଇ ରାଜନୀତି କରୁଛନ୍ତି, ତାହେଲେ ହାଇକମାଣ୍ଡକୁ ଆପଣ ପ୍ରଶ୍ନ କରିପାରିବେନି।
କାହିଁକି ନା ଯେତେବେଳେ କଂଗ୍ରେସ ସାରା କଟକ ଦଳ ନିର୍ବାଚିତ ହେଉଛନ୍ତି।
ବିଚାରଧାରାର ରାଜନୀତିର ସେ ସମୟ ଚାଲିଗଲାଣି। ବିଚାରଧାରାକୁ ନେଇକରି ଯଦିଓ ସମସ୍ତେ କହୁଛନ୍ତି ଯେ ଆମେ ଗୋଟେ ବିଚାରଧାରାରେ ରାଜନୈତିକ ଦଳ ଗଠନ ହୁଏ ଏବଂ ଚାଲେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁମାନେ ବି ସେ ଦଳକୁ ଚଳାଉଛନ୍ତି, ସିଧାସଳଖ ଆପଣ କଠୋର ସତ କଥାଟା ସମସ୍ତଙ୍କ ମୁହଁରେ କହିପାରିବେନି।
ଏକ୍ଜାକ୍ଟଲି, ମୁଁ କହିଲି ପରା, ମହମ୍ମଦ ମୁକିମ ଜାଣିଥିଲେ ଏହାର କନସିକ୍ୱେନ୍ସ କଣ ହବ, ସେଇ କନସିକ୍ୱେନ୍ସ ବି ହେଲା। ମୋର କଥା କହୁଛି, ଯୋଉ ହକ୍ ତାଙ୍କର କଂଗ୍ରେସ ଦଳ ଭିତରେ ଉପରେ ଥିଲା ବୋଲି ସେ କହିପାରିଲେ, କାରଣ କଂଗ୍ରେସ କାମ କରିଛନ୍ତି। ଏବଂ ଯେତେବେଳେ କଂଗ୍ରେସ ଓଡ଼ିଶାରେ ଅନ୍ୟ ଆଡ଼େ ହାରୁଛି, କଟକ ଭଳିଆ ସହରରୁ ସେ ନିର୍ବାଚନ ଜିତିଲେ, ପୁଣି ତାପରେ ତାଙ୍କ କନ୍ୟା ବି ଜିତିଲେ ସେ ନିର୍ବାଚନ ମଣ୍ଡଳୀକୁ ଆପଣ ଓଡ଼ିଶାରେ ପରିପ୍ରେକ୍ଷୀରେ, ଏ ଗୋଟେ ବଡ଼ କଥା। ଏବଂ ଗୋଟେ ସମୟରେ ରାଜ୍ୟ କଂଗ୍ରେସର ନେତୃତ୍ୱ ମଧ୍ୟ ତାଙ୍କ ପାଇଁ ନା ଆଲୋଚିତ ମଧ୍ୟ ହେଉଥିଲା। କିନ୍ତୁ ମୁଁ ଭାବୁଛି ଏଇପା ହେଇପାରେ ଭକ୍ତ ଦାସ ସଭାପତି ହେଲା ପରେ ସେ ଭାବୁଥିଲେ ଯୋଉ ଧରଣର ଗୁରୁତ୍ୱ ତାଙ୍କୁ ରାଜ୍ୟ କଂଗ୍ରେସ ଦବା କଥା, ସେଇ ଗୁରୁତ୍ୱ ତାଙ୍କୁ ରାଜ୍ୟ କଂଗ୍ରେସ ଦେଲାନି। ଏଇଟା ତାଙ୍କ ମନ ଭିତରେ ଥାଇପାରେ। କିନ୍ତୁ ସିଏ ନେଇକି ଯେତେବେଳେ ଜାତୀୟ ସ୍ତରକୁ କଥାକୁ ନେଲେ, ଜାତୀୟ ସ୍ତରକୁ ନେଲେ, କଂଗ୍ରେସ ଦଳରେ ଯଦି ରହିବ, ଆପଣ ଯେମିତି କହିଲେ ଆପଣ ସବୁ ଦଳର ହାଇକମାଣ୍ଡ ବେଶ ହେଇଗଲାଣି। ଆପଣ ଦେଖନ୍ତୁ, ଇଭେନ୍ ବିଜେପିରେ ମଧ୍ୟ ସେ କଥା, ବିଜେପିରେ ଦେଖନ୍ତୁ କାଲି କାର୍ଯ୍ୟକାରୀ ସଭାପତି ହେଇଛନ୍ତି, କଣ ତାଳର ବିଚାର ହେଇଛନ୍ତି, ସେଇ ପାର୍ଲାମେଣ୍ଟାରୀ ବୋର୍ଡ ତାଙ୍କ ହାଇକମାଣ୍ଡ ନିଷ୍ପତ୍ତି କରିଛି।
ସେମିତି କଂଗ୍ରେସ ଗୋଟେ ହାଇକମାଣ୍ଡ କହିଲେ କଂଗ୍ରେସର କିଏ କହିଲେ? ରାହୁଲ ଗାନ୍ଧୀ, ଖଡ଼ଗେ ଆଉ ସୋନିଆ ଗାନ୍ଧୀ, ଏମାନେ ତ କଂଗ୍ରେସର ହାଇକମାଣ୍ଡ ବର୍ତ୍ତମାନ ଯଦି କୁହାଯାଏ। ଆପଣ ଯଦି ସିଧାସଳଖ ଭାବରେ ତାଙ୍କର ଶକ୍ତି କ୍ଷମତା ନେଇକି ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରିପାରିବେ। କିନ୍ତୁ କଥା ହଉଛି ତାର ବ୍ୟବସ୍ଥା ଏଇଆ ବା ଯୋଉ ବାଟରେ ସେ କରିଛନ୍ତି, ମୁଁ ଭାବୁଛି ସେ ଜାଣିଛନ୍ତି ସେଇ କନସିକ୍ୱେନ୍ସ ଭୋଗିବେ ବୋଲି ସେ ଜାଣିଛନ୍ତି, ସେ କିନ୍ତୁ କରିଛନ୍ତି। ହେଇପାରେ ତାଙ୍କ ଯୋଉ କଥା କହିଛନ୍ତି ସେଥିରେ ଅନେକ କଂଗ୍ରେସ ଲୋକଙ୍କର ମତ ମଧ୍ୟ ସେଟା ହେଇପାରେ। ଏବେ ରାଜ୍ୟ କଂଗ୍ରେସ ବିଷୟରେ ଯାହା କହିଛନ୍ତି ସେଟା କିଛି କଂଗ୍ରେସ ଲୋକଙ୍କ ମତ ହେଇପାରେ। କିନ୍ତୁ ଏଇଟା ଏଇ ବାଟ ନୁହଁ, ଏଇ ରାସ୍ତା ନୁହଁ ଯୋଉ ରାସ୍ତାରେ ବର୍ତ୍ତମାନ ସମୟ ଯୋଉ ରାଜନୀତି ଚାଲିଛି, ବର୍ତ୍ତମାନ ସମୟରେ ଯୋଉ ରାଜନୀତି ଚାଲିଛି ସେଇ ଦଳରେ ଆପଣ ସିଧାସଳଖ ଏପରି ଭାବରେ ପ୍ରଶ୍ନ କରିବେ। ଶଶି ଥରୁର କରୁନାହାନ୍ତି କି? ଶଶି ଥରୁର ଯୋଉ ବାଟରେ କରୁଛନ୍ତି ସେ ମଧ୍ୟ କରୁଛନ୍ତି, କିନ୍ତୁ ସେ ଏପରି ଜାଗାକୁ ଯାଉନାହାନ୍ତି ଗୋଟେ ତାଙ୍କ ବିରୁଦ୍ଧରେ ଆକ୍ସନଟା ଇମିଡିଏଟଲି ହେଇପାରିବ। ସିଏ ଇଏ ମଧ୍ୟ ଯୋଉ ବାଟରେ କରିବା କଥା ନ କରି ସେ ଯୋଉ ବାଟରେ ଗଲେ ଏବଂ ସିଧାସଳଖ ହାଇକମାଣ୍ଡଙ୍କର ଦକ୍ଷତାକୁ ନେଇ ପ୍ରଶ୍ନ ଉଠେଇଲେ ଖଡ଼ଗେ ଆଉ ରାହୁଲ ଗାନ୍ଧୀଙ୍କର, ମୁଁ ଭାବୁଛି ସେଇଟା ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଗଲା। ଏଇଟା ଭକ୍ତଚରଣ ଦାସଙ୍କ ବିରୁଦ୍ଧରେ କେବଳ ରାଜ୍ୟ କଂଗ୍ରେସ ବିଷୟରେ ଲେଖିପାରିଥାନ୍ତେ, ସିଏ ଲେଖିଦେଲେ ମଧ୍ୟ ପବ୍ଲିକଲି ଗଣମାଧ୍ୟମକୁ ଆସିବା କଥା।
ବଡ଼ ଇମ୍ପୋର୍ଟାଣ୍ଟ ଲାଇନ୍, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ ମହମ୍ମଦ ମୋକିମ୍, ସେ କହିଲେ ଯେ ଯୋଉ ନିଷ୍ପତ୍ତି ହେଇଛି, ଯାହା କିଛି ହେଇଛି, ତାକୁ ନେଇ ମୋର କୌଣସି ଅନୁସୂଚନା ନାହିଁ। ଅନୁଶୋଚନା ନାହିଁ ଯଦି, ଅର୍ଥାତ୍ ଇଏ ପ୍ରତ୍ୟାଶିତ ନଥିଲା, ଅଚାନକ ନଥିଲା। ଇଏ କଥାର ଆଭାସ କୋଉଠି ନା କୋଉଠି ତାଙ୍କୁ ବି ଥିଲା, ଭଲ ଭାବରେ ଥିଲା ଏବଂ ସେଇଥିପାଇଁ ସେ କହିଲେ ଯେ କୌଣସି ମୋ ପାଖରେ ତାକୁ ନେଇ ଅନୁଶୋଚନା ନାହିଁ। ସେ ତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଥିଲେ। କିନ୍ତୁ କଥା ହେଉଛି, ଆପଣମାନେ ବି ଜାଣିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁ, ଯେ ଚିଠିରେ କ'ଣ ଥିଲା, କୋଉ ପ୍ରଶ୍ନ ଉଠେଇଥିଲେ ଏତେ ଲମ୍ବା ଚିଠିରେ ମହମ୍ମଦ ମୋକିମ୍, ସେ ବାବଦରେ ବି ଚାଲନ୍ତୁ ଆପଣଙ୍କୁ କହୁଛୁ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ୍ ଗତ ସୋମବାର ଗୋଟେ ଚିଠି ଲେଖନ୍ତି, ଲମ୍ବା ଚିଠି ଏବଂ ଚିଠିରେ କିଛି ପ୍ରଶ୍ନ, ତା ଦେହରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ କହୁଛୁ ଆମେ। ପ୍ରଶ୍ନ 1, ତିନିଥର ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତିକୁ ନେଇ ପ୍ରଶ୍ନ। ଭକ୍ତ ଏବଂ ତାଙ୍କର ପୁଅ ସ୍ୱତନ୍ତ୍ର କୋଶଲ ଗଠନକୁ ସମର୍ଥନ କରିବା ପରେ କର୍ମୀ ଅସନ୍ତୋଷକୁ ନେଇ ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନରେ 83,000 ଭୋଟରେ ଯେଉଁ ପରାଜୟ, ଶୋଚନୀୟ ପରାଜୟ, ତାକୁ ନେଇ ପ୍ରଶ୍ନ। ପିସିସି ସଭାପତିଙ୍କର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ହାରିଗଲା, ତାକୁ ନେଇ ବି ସେ ପ୍ରଶ୍ନ ଉଠାଇଥିଲେ। ସେମିତି ନେତୃତ୍ୱ ନେବାର 10 ମାସ ଭିତରେ ଭକ୍ତ କ'ଣ କରିଛନ୍ତି, ରିପୋର୍ଟ କାର୍ଡ, ତାକୁ ନେଇ ବି ସେ ପ୍ରଶ୍ନ କରିଥିଲେ। ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ, ତାଙ୍କୁ ଦିଶା କେମିତି ଦେଖାଯିବ, କିଏ ଦେଖେଇବ, ତାକୁ ନେଇ ବି ପ୍ରଶ୍ନ କରିଥିଲେ। ତାପରେ ସିଧା ପ୍ରଶ୍ନ ଯାଇଥିଲା ଖଡ଼ଗେଙ୍କୁ, 83 ବର୍ଷ ହେଇଗଲାଣି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ତାଙ୍କର ସଭାପତିତ୍ୱକୁ ନେଇ ବି ସେ ପ୍ରଶ୍ନ କରିଥିଲେ ଯେ ଯୁବକଙ୍କ ହାତକୁ କଂଗ୍ରେସର ନେତୃତ୍ୱର ଭାର ଯାଉ, ଇଏ ସଜେସନ ବି ଥିଲା। କଂଗ୍ରେସରେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ବିଧାୟକ ବେଳେ 3 ବର୍ଷ ଯାଏଁ ରାହୁଲକୁ ସେ ଭେଟି ପାରିନଥିଲେ, ଯଦିଓ ତାଙ୍କର ଏତେ ଲୋକପ୍ରିୟତା ଥିଲା, ସେ ବିଧାୟକ ସାଜିଥିଲେ, କିନ୍ତୁ ରାହୁଲକୁ ଭେଟି ପାରିଲେନି, ତାକୁ ନେଇ ବି ପ୍ରଶ୍ନ ଉଠାଇଥିଲେ। ଏବଂ ନେତୃତ୍ୱ କର୍ମୀଙ୍କ ମଧ୍ୟରେ ଯେଉଁ ଦୂରତା ବୃଦ୍ଧି ପାଉଛି, ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି, ତାକୁ ନେଇ ବି ସେ ପ୍ରଶ୍ନ ଉଠାଇଥିଲେ, ଯେଉଁଥିରୁ କିଛି ପ୍ରଶ୍ନ ତ ସିଧାସଳଖ କେନ୍ଦ୍ରୀୟ ହାଇକମାଣ୍ଡ ନେତୃତ୍ୱଙ୍କ ଉପରକୁ ହିଁ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଇଥିଲେ। ତ ଏବେ ତାଙ୍କୁ ହିଁ ଆଉଟ୍ କରିଦିଆଗଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.